ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ସବୁଦିନ ଭଳି ମୁଁ କିଛି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆପଣଙ୍କ କାମ କେମିତି ସହଜରେ ଆଉ ବହୁତ କମ୍ ଟାଇମ୍ରେ ହେଇପାରିବ। ତ ଭିଡ଼ିଓଟିକୁ ଶେଷ ଯାଇ ଦେଖନ୍ତୁ, କାହିଁକିନା ଦେହ ଖରାପ ସତ୍ତ୍ୱେ ମୁଁ ଭିଡ଼ିଓଟିକୁ ବହୁତ ହି କଷ୍ଟରେ ବନେଇଛି। ଭିଡ଼ିଓଟି ଯେହେତୁ ଭଲ ଲାଗିବ, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭରେ ସେୟାର କରନ୍ତୁ। ମୋ ଚ୍ୟାନେଲଟିରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା bail icon all option click କରନ୍ତୁ, ଯାହାଦ୍ୱାରା କି ମୋର ଏମିତି ଏମିତି ବହୁତ ସୁନ୍ଦର ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ଚାଲନ୍ତୁ ଯିବା ଫ୍ରେଣ୍ଡସ୍ ଫାର୍ଷ୍ଟ ଟିପ୍ସକୁ। ସୋ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ପ୍ରଥମ ଟିପ୍ସରେ ମୁଁ ନେଇକି ଆସିଛି କିଛି ଚା ପତି। ତ ଚା ପତି ଆମର ରେଗୁଲାର ୟୁଜ୍ରେ ଆମେ ବ୍ୟବହାର କରୁ, କିନ୍ତୁ ଆମେ ଜାଣିନଥାଉ କି ସେଇଟା ଭଲ କି ଖରାପ, ମାନେ ଡୁପ୍ଲିକେଟ୍ କି ଓରିଜିନାଲ୍। ତ ଡୁପ୍ଲିକେଟ୍ ଚା ପତି ନେବା ଦ୍ୱାରା ଆମ ବଡ଼ି ବହୁତ ମାନେ ବହୁତ ଜିନିଷ ହାର୍ମ ହୁଏ ବଡ଼ି ପାଇଁ। ସୋ ପ୍ରଥମେ ଆମେ ଚା ପତି ଆଣିଲା ପରେ ଆମେ ସେଇଟାକୁ ଟେଷ୍ଟ କରିବା ଦରକାର କି ଚା ପତିଟା ଯେଉଁଟାକି ସେଥିରେ କିଛି ମିକ୍ସ ଅଛି କି ପିଓର ଚା ପତି ସେଇଟା। ତ ଏଇଠି ଦେଖିପାରୁଥିବେ ମୁଁ କେମିତି ଟେଷ୍ଟ କରୁଛି। ତ ପ୍ରଥମେ ଆପଣ ଗୋଟେ କାଚ ଗ୍ଲାସ୍ ନେଇଯିବେ, କାଚ ଗ୍ଲାସ୍ରେ କିଛି ନର୍ମାଲ୍ ପାଣି ନେଇଯିବେ। ତ ସେଥିରେ ଗୋଟେ ଚାମଚ ପାଖାପାଖି ଏମିତି ଚା ପତି ଯେଉଁଟା ଗୁଣ୍ଡ ପକାଇ ନିଅନ୍ତୁ। ପକାଇଲା ପରେ ସେଇ ପାଉଡ଼ରକୁ ଯେଉଁଟାକି ଭଲ ଭାବରେ ସ୍ପୁନ୍ ସାହାଯ୍ୟରେ ମିକ୍ସ କରିନିଅନ୍ତୁ। ଗୋଟେ 5ରୁ 7 ମିନିଟ୍ ତାକୁ ଛାଡ଼ି ଦିଅନ୍ତୁ। ଆଉ ଆପଣଙ୍କ ଚା ପତି ସେଇ ପାଣିଟା ଯଦି ଆପଣଙ୍କର ମାନେ ଯେଉଁଟାକି ଲାଇଟ୍ ବ୍ରାଉନ୍ କଲର୍ ଅଛି, ଦେଖିପାରୁଥିବେ ଏଇଠି ଲାଇଟ୍ ୟେଲୋଇସ୍ ବ୍ରାଉନ୍ କଲର୍ ଅଛି, ମାନେ ଟିକେ ହଳଦିଆ ବ୍ରାଉନ୍ କଲର୍ ଅଛି, ତ ଚା ପତିଟା ଆପଣ ଜାଣିବେ ଯେ ପିଓର। ଯଦି ଆପଣଙ୍କ ଚା ପତିଟା ପୁରା ଡାର୍କ ବ୍ରାଉନ୍ କଲର୍ ଅଛି, ତ ସେଥିରେ ଆମେ ମାନେ ଅଧିକା କଲର୍ ମିଶାଇ ଦିଅନ୍ତି, ଆଉ ସେ ଚା ପତି ଜମା ବି ୟୁଜ୍ କରନ୍ତୁନି ଫ୍ରେଣ୍ଡସ୍। ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ହି କାମରେ ଆସିବ। ତ ଚାଲନ୍ତୁ ଯିବା ଫ୍ରେଣ୍ଡସ୍ ସେକେଣ୍ଡ ଟିପ୍ସକୁ। ସୋ ଫ୍ରେଣ୍ଡସ୍, ଏଇଠି ସେକେଣ୍ଡ ଟିପ୍ସରେ ଦେଖିପାରୁଥିବେ, ଯେଉଁଟାକି ଆମେ ଘରେ ସମସ୍ତେ ଆମେ ଛଣାଛଣି କିମ୍ବା ଅଏଲ୍ ଫୁଡ଼୍ ଯାହା ବି ଆମେ ଖାଇବା ପାଇଁ ବହୁତ ଭଲ ପାଆନ୍ତି, କିନ୍ତୁ ମାର୍କେଟର ତ ବହୁତ ହି ସାରା ଯେଉଁଟାକି ମିଶା ହେଇଯାଇଥାଏ ତେଲ, ସେଇଥିପାଇଁ ଆମକୁ ଦେହକୁ ବହୁତ ହି କ୍ଷତିକାରକ। ତ ଆମେ ଘରେ କେମିତି ଆପଣ ଲୋ ଅଏଲ୍ରେ ଆପଣ ଛଣାଛଣି ଖାଇପାରିବେ? ତ ଯେତେବେଳେ ଆପଣ କିଛି ଜିନିଷ ଛାଣୁଛନ୍ତି, ମାନେ କିଛି ଜିନିଷ ବି ଆପଣ ଡିପ୍ ଫ୍ରାଏ କରୁଛନ୍ତି, ତ ସେତେବେଳେ ଆପଣ କ'ଣ କରନ୍ତୁ ନା, ଆପଣଙ୍କ ତେଲରେ ଏମିତି ଗୋଟେ ଚାମଚ ପାଖାପାଖି ପ୍ରଥମେ ଲୁଣ ପକାଇ ନିଅନ୍ତୁ, ଆଉ ଦେଖିବେ ଆପଣଙ୍କ ଛଣାଛଣିରେ ଟୋଟାଲି ଅଏଲ୍ ଲାଗିବନି। ତ ଦେଖିପାରୁଥିବେ ମୁଁ ଏଇଠି ଲୁଣ ପକାଇ ନେଇଛି। ଲୁଣ ପକାଇକି ତାକୁ ଗୋଟେ ପୁରା ଭଲରେ 5-7 ମିନିଟ୍ ଛାଡ଼ି ଦିଅନ୍ତୁ ଫୁଟିବା ପାଇଁ। ଫୁଟିଗଲା ପରେ ସେ ମିକ୍ସ ହେଇଯିବ ଯେତେବେଳେ ଅଏଲ୍ ସହିତ, ତ ଦେଖିବେ ତ ଟୋଟାଲି ଏବେ ଦେଖିବେ ପୁରା ଟୋଟାଲି ଛଣାରେ ଆପଣଙ୍କ ତେଲ ଲାଗିବନି। ତ ଏମିତି କଲେ ଆପଣଙ୍କର ତେଲ ବି ବଞ୍ଚିପାରିବ ଆଉ ଆପଣଙ୍କର ମାନେ ଦେହକୁ ବି ଖରାପ ନାହିଁ। ତ ଆଶା କରୁଛି ଫ୍ରେଣ୍ଡସ୍, ଏଇ ଟିପ୍ସଟା ନିହାତି ଭାବରେ ଘରେ ଟ୍ରାଏ କରିବେ, ଛୋଟ ଛୁଆମାନଙ୍କୁ ଏମିତି କରି ହିଁ ଖାଇବାକୁ ଦିଅନ୍ତୁ। ତ ଚାଲନ୍ତୁ ଯିବା ଫ୍ରେଣ୍ଡସ୍ ଥାର୍ଡ଼ ଟିପ୍ସକୁ। ସୋ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ମୋ ହାତରେ ଥାର୍ଡ଼ ଟିପ୍ସରେ ଅଛି କିଛି ବ୍ୟାଟେରୀ, ମାନେ ଯେଉଁଟାକି ଆମର କ୍ଲକ୍ରେ ପଡ଼ୁଛି, ମାନେ ଘଣ୍ଟାରେ ପଡ଼ୁଛି କିମ୍ବା ଆମର ଛୋଟ ଛୁଆମାନଙ୍କ ଖେଳନାରେ ପଡ଼ୁଛି ଏଇ ବ୍ୟାଟେରୀ। ତ ଆମେ କ'ଣ କରୁନା, ସବୁଗୁଡ଼ିକ ଯେଉଁଟା ଭଲ ବ୍ୟାଟେରୀ ହଉ, ନୂଆ ହଉ କିମ୍ବା ପୁରୁଣା ହଉ, ସବୁ ଗୋଟେ ଜାଗାରେ ମିଶେଇକି ରଖିଦେଉ, କାହିଁକିନା ଛୋଟ ଛୁଆମାନେ ହଜେଇ ଦିଅନ୍ତି, ତ ମିଶେଇକି ରଖିଦେଉ। ତ ରଖିଲା ବେଳେ ଆମେ କ'ଣ ଜାଣିପାରନ୍ତିନି କେଉଁ ବ୍ୟାଟେରୀଟାରେ ଅଧିକ ମାନେ ଯେଉଁଟାକି ଠିକ୍ ଅଛି, ଯେଉଁଟାକି ଚାର୍ଜ ଅଛି, ଆଉ ବ୍ୟାଟେରୀ କେଉଁ ବ୍ୟାଟେରୀଟା ସରିଯାଇଛି ଆମେ ଜାଣିପାରନ୍ତିନି। ତ ଆପଣମାନେ କ'ଣ କରିବେ ନା, ଏମିତି ଦୁଇଟା ପାପୁଲିରେ ଦୁଇଟା ବ୍ୟାଟେରୀ ନେଇଯାଆନ୍ତୁ, ଆଉ ଆପଣ ଜାଣିପାରିବେ ପାପୁଲିରେ ଧରିବେ ଦୁଇଟା ଯେଉଁଟା ଟିକେ ଅଧିକ ଓଜନିଆ ହେଉଛି ନା, ସେଇ ବ୍ୟାଟେରୀଟା ଆପଣଙ୍କର ଆହୁରି ମାନେ ସେ ବ୍ୟାଟେରୀ ସରିନି, ଆଉ ଯେଉଁଟା ଟିକେ କମ୍ ଓଜନ ହେଉଛି ତ ସେ ବ୍ୟାଟେରୀଟା ହାଲକା ଅଛି, ମାନେ ତାର ବ୍ୟାଟେରୀ ସରି ଆସିଲାଣି। ତ ଆପଣମାନେ ଏଇ ଟ୍ରିକ୍ସଟା ନିହାତି ଭାବରେ ଟ୍ରାଏ କରିକି ଆପଣମାନେ ଘରେ ଇଜିଲି ଜାଣିପାରିବେ କେଉଁ ବ୍ୟାଟେରୀ ଭଲ ଅଛି, କେଉଁ ବ୍ୟାଟେରୀ ସରିଯାଇଛି। ମାନେ ତ ତାକୁ ଆପଣ ଯେଉଁଟା ଭଲ ବ୍ୟାଟେରୀକୁ ଆପଣ ସେଭ୍ କରିକି ରଖିପାରିବେ ଆଉ ସରିବା ଜିନିଷକୁ ଫିଙ୍ଗି ପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଏ ଟିପ୍ସଟା ଆପଣମାନଙ୍କୁ ବହୁତ ହି ଭଲ ଭାବରେ କାମରେ ଆସିବ। ତ ଚାଲନ୍ତୁ ଯିବା friends fourth tips. So friends, fourth ଟିପ୍ସରେ ଅଛି ମୋ ହାତରେ କିଛି ଚୁଡ଼ି। ତ ଆମେ ସମସ୍ତେ ଚୁଡ଼ି ଏମିତି ୟୁଜ୍ କରୁଛେ ଆଉ ପୁରୁଣା ହେଇଗଲା ପରେ ତାକୁ ଫିଙ୍ଗି ଦେଉଛେ, ବଟ୍ ଚୁଡ଼ିରେ ବହୁତ ସାରା କାମ ଆସିପାରିବ ଫ୍ରେଣ୍ଡସ୍। ତ ଏଇଠି ଦେଖିପାରୁଥିବେ ଚୁଡ଼ି ମୁଁ କିଛି ନେଇଛି। ତ ଆପଣ ଯେଉଁଟା ପାଣି ଚୁଡ଼ି ୟୁଜ୍ କରନ୍ତି ଘରେ, ତ ଏମିତି ଡେକୋରେସନ୍ ବାଲା ଚୁଡ଼ି ବି ୟୁଜ୍ କରନ୍ତି, ତା ତଳେ ଯେଉଁଟାକି ଦେଖିପାରୁଥିବେ ଏମିତି ପାଣି ଚୁଡ଼ି ଥାଏ। ତ ଆମେ ଏଇଟା କ'ଣ ହୁଏ ନା, କିଛି ଦିନ ଗଲା ପରେ ଯେଉଁଟା ୱେଷ୍ଟ ହେଇଯାଏ, ଆମକୁ ପିନ୍ଧିବାକୁ ଭଲ ଲାଗେନି, କଲର୍ ଛାଡ଼ିଗଲେ କିମ୍ବା କିଛି ହେଲେ, ତ ଆମେ ଫିଙ୍ଗି ଦେଉ ସେଇଟାକୁ। ତ ଆପଣ ଆ ଦ୍ୱାରା ଆପଣ ବହୁତ ହି ବଢ଼ିଆ ଉପାୟ କରିପାରିବେ। ତ ଦେଖନ୍ତୁ, ଏଇଠି ଦେଖିପାରୁଥିବେ ମୋ ହାତରେ ଅଛି କଇଁଚି ଗୋଟେ। ତ କଇଁଚି ଆମର କ'ଣ ହୁଏ ନା, କିଛି ଦିନ ଗଲା ପରେ ଧାର ମରିଯାଏ, ଯେମିତିକି କିଛି ଦିନ ଗଲା ଧାର ମରିଗଲା ପରେ ସେଥିରେ ଭଲରେ କିଛି କାଟି ହୁଏନି। ତ ଆପଣ କ'ଣ କରିବେ, କଇଁଚିକୁ ନେଇକି ଏମିତି ଛୁରୀର ସେ କାଚ ସାଇଡ଼୍ରେ ଯେଉଁଟାକି ଆପଣଙ୍କର ଦେଖିପାରୁଥିବେ କେମିତି ମୁଁ ଘଷୁଛି, ତ କାଚ ସାଇଡ଼୍ରେ ଏମିତି ନେଇକି ଭଲ ଭାବରେ ତାକୁ ଗୋଟେ 3ରୁ 4 ମିନିଟ୍ ଘଷି ନିଅନ୍ତୁ। ଦେଖିବେ ଆପଣ କଇଁଚି ପୁରା ଧାର ହେଇଯିବ, ଆଉ ଆପଣଙ୍କୁ ମାର୍କେଟ ଯାଇକି ଧାର କରିବାକୁ ପଡ଼ିବନି। ତ ଆରାମସେ ବହୁତ ହି ଭଲରେ କାମରେ ଆସିବ ଏଇ ଚୁଡ଼ି। ତ ନିହାତି ଭାବରେ ଏଇ ଚୁଡ଼ିକୁ ସାଇତି ରଖନ୍ତୁ ଆଉ ଏଇ ଟ୍ରିକ୍ସ ଆପଣ ନିହାତି ଭାବରେ ଆପ୍ଲାଏ କରନ୍ତୁ।
ସୋ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଫିଫ୍ଥ ନମ୍ବର ଟିପ୍ସରେ ନେଇକି ଆସିଛି ମୁଁ କିଛି ସକ୍ସ। ତ ଆମେ ଯେତେବେଳେ ବି ସକ୍ସ ୟୁଜ୍ କରୁଛେ, କିଛି ଦିନ ଗଲା ପରେ ପୁରୁଣା ହେଇଯାଏ ଆଉ ଆମକୁ ପିନ୍ଧିବା ପାଇଁ ଜମା ଭଲ ଲାଗେନି। ସେଗୁଡ଼ିକୁ ଆମେ ଫିଙ୍ଗି ଦେଉ କିମ୍ବା ଏଣେ ତେଣେ ପକାଇ ଦେଉ। ତ ଏଇ ସକ୍ସ ଦ୍ୱାରା ବହୁତ ହି ବଢ଼ିଆ ଟିପ୍ସ ଗୋଟେ ଅଛି ଫ୍ରେଣ୍ଡସ୍। ତ ଏଇଠି ଦେଖିପାରୁଥିବେ, ମୁଁ ଛୋଟ ଛୁଆର କିଛି ପୁରୁଣା ସକ୍ସ ନେଇଛି। ତ ଏଇ ସକ୍ସକୁ ମୁଁ ଭଲ ଭାବରେ ୱାଶ୍ କରିନେଇଛି, ସଫା କରିନେଇଛି। ସଫା କଲା ପରେ ଦେଖିପାରୁଥିବେ, ଏଥିରେ ମୁଁ କିଛି ଲୁଣ ନେଇଗଲି ଫ୍ରେଣ୍ଡସ୍। ଦେଖିପାରୁଥିବେ, ଲୁଣ ନେଇଯାଇଛି ଆଉ ଏ ଲୁଣକୁ ପୁରା ଭଲ ଭାବରେ ପାଖାପାଖି 4ରୁ 5 ଚାମଚ ଲୁଣ ମୁଁ ଏମିତି ଭରି କରିନେଲି ସକ୍ସ ଭିତରେ। ତ ସକ୍ସ ଭିତରେ ଭରି କରିନେଲା ପରେ ସେଥିରେ ମୁଁ ଗୋଟେ ଗଣ୍ଠି ପକାଇ ନେଇଛି ଫ୍ରେଣ୍ଡସ୍। ତ ଗଣ୍ଠି ପକାଇଲା ପରେ ଦେଖିପାରୁଥିବେ, ଏଇଟା ପୁରା ଭଲ ଭାବରେ ଗୋଟେ ପୁଟୁଳି ହେଇସାରିଛି। ତ ଏଇ ପୁଟୁଳିକୁ ଆପଣମାନେ ଯେତେବେଳେ ବି ଏଠି ଦେଖନ୍ତୁ, ଯେତେବେଳେ ଆପଣ ଗ୍ୟାସ୍ରେ କିଛି ଆପଣ ପ୍ରେସର୍ କୁକରରେ କିଛି ଡାଲି ହଉ, କିଛି ଜିନିଷ ବସେଇଥାନ୍ତି, ତ ଗ୍ୟାସ୍ ଯେମିତିକି ଆମର ଅଯଥାରେ ୱେଷ୍ଟ ହୁଏ। ତ ଯେତେବେଳେ ବି ଆପଣ ଏଇ ପୁଟୁଳିକୁ ନେଇକି ଆପଣ ଆରାମସେ ସେକ ଦେଇପାରିବେ ଫ୍ରେଣ୍ଡସ୍। ତ ଦେଖିପାରୁଥିବେ, ଏମିତି ଭାବରେ ପୁଟୁଳିକୁ ନେଇକି କି ଯେଉଁଟାକି ଆପଣ ପ୍ରେସର୍ କୁକର ଉପରେ ଏମିତି ରଖିନେବେ। ରଖିନେଇକି ଆପଣ ଯେଉଁ ଜାଗା ବି ପେନ୍ ହେଉଛି, ଗଣ୍ଠି ଜାଗା ହେଉ କିମ୍ବା ହାତ ହେଉ, ଗୋଡ଼ ହେଉ, ଯେଉଁ ଜାଗା ବି ପେନ୍ ହେଉଛି, ଆପଣ ଆରାମସେ ଏଇ ପୁଟୁଳି ଦ୍ୱାରା ଆପଣ ସେକ ନେଇପାରିବେ। ଆଉ ସକ୍ସରେ ଏମିତି କ୍ୱାଲିଟିର ସୂତା ଥାଏ, ଯେଉଁଟାକି ଆପଣ ମାନେ ସେକ ଦେଲେ ମାନେ ଯେଉଁଟାକି ଜଲ୍ଦି ଥଣ୍ଡା ହୁଏନି। ତ ଏଇ ପୁଟୁଳିଟା ବହୁତ ସମୟ ଧରି ଗରମ ରହିବ ଆଉ ଲୁଣ ସେକ ତ ବହୁତ ହି ଦେହ ପାଇଁ ବହୁତ ହି ଭଲ। ତ ଆଶା କରୁଛି ଫ୍ରେଣ୍ଡସ୍, ଏଇ ଟିପ୍ସଟା ଆପଣମାନଙ୍କୁ ନିହାତି ଭାବରେ ବହୁତ ହି ଭଲ ଲାଗିଥିବ। ତ ଚାଲନ୍ତୁ ଯିବା ଫ୍ରେଣ୍ଡସ୍, 6 ନମ୍ବର ଟିପ୍ସକୁ। ସୋ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, କ୍ଲଚର୍ କିଛି ନେଇକି ଆସିଛି ମୁଁ 6 ନମ୍ବର ଟିପ୍ସରେ। ତ କ୍ଲଚର୍ ଆମେ ସମସ୍ତେ ପିନ୍ଧିବା ପାଇଁ ବହୁତ ଭଲ ପାଉ, କିନ୍ତୁ କ୍ଲଚର୍ ଯେତେବେଳେ ବି ଆମେ କିଣିକି ଆସୁ ନା, ତାର 2-4 ଦିନ ପରେ ହିଁ କ୍ଲଚର୍ ନଷ୍ଟ ହୋଇଯାଏ କିମ୍ବା ଭାଙ୍ଗିଯାଏ। ତ ଆପଣଙ୍କ କ୍ଲଚର୍ ଏଇ ପଏଣ୍ଟରୁ ଦେଖିପାରୁଥିବେ, ଏମିତି ଭାଙ୍ଗିଯାଏ। ତ ଆପଣ କ୍ଲଚର୍ କେମିତି ଲଙ୍ଗ ଲାଷ୍ଟିଂ ରହିପାରିବ, ତା ପାଇଁ ମୁଁ ଗୋଟେ ଯେଉଁଟା ନେଲ୍ ପଲିସ୍।
ଘରେ ଆମର ନେଲ୍ ପେଣ୍ଟ ଥାଏ,
ତ ଆପଣମାନେ ଏଇ ପଏଣ୍ଟରେ ଦେଖିପାରୁଥିବେ, କ୍ଲଚର୍ର ଏଇ ପଏଣ୍ଟରେ ନେଲ୍ ପଲିସ୍ ଲଗେଇ ନିଅନ୍ତୁ, ଦେଖିବେ ଟୋଟାଲି ଆଉ ଭାଙ୍ଗିବନି। ମାନେ ଏଇ ପଏଣ୍ଟରୁ ଯେଉଁ ଭାଙ୍ଗି ଯାଉଥିଲା, ଟୋଟାଲି ଭାଙ୍ଗିବନି ଆଉ ବହୁତ ହି ଲଙ୍ଗ ଲାଷ୍ଟିଂ ରହିବ। ଗୋଟେ ଗୋଟେ କ୍ଲଚର୍ ପୁରା ବହୁତ ଦିନ ଧରିକି ଚାଲିବ ଆପଣଙ୍କର। ଏଇ ଜାଗାରେ କ'ଣ ହୁଏ ନା, ଜଙ୍ଗ ହେଇଯାଏ। ଜଙ୍ଗ ହେଲା ପରେ ଆମର ଯେଉଁଟାକି ଭାଙ୍ଗିଯାଏ। ତ ଆପଣ ମାନେ ଯେଉଁ କ୍ଲଚର୍ ନେଉଛନ୍ତି, ସେଇ କ୍ଲଚର୍ର ସେଇ କଲର୍ର ନେଲ୍ ପେଣ୍ଟ ଲଗେଇଲେ ତ ଆହୁରି ବହୁତ ହି ଭଲ। ଯଦି ବି ଆପଣଙ୍କ ପାଖରେ ନଥାଏ, ତ ନ୍ୟାଚୁରାଲ୍ ନେଲ୍ ପେଣ୍ଟ ଲଗେଇ ନିଅନ୍ତୁ, ଯେଉଁଟାକି ନ୍ୟାଚୁରାଲ୍ କଲର୍। ମୋ ପାଖରେ ନ୍ୟାଚୁରାଲ୍ କଲର୍ ନେଲ୍ ପେଣ୍ଟ ନାହିଁ, ତ ମୁଁ ଏଇ କଲର୍ ଲଗେଇ ନିଏ ସବୁବେଳେ। ତ ନୂଆ କ୍ଲଚର୍ ଆଣିଲା ମାନେ ଆପଣ ଏଇ ଟିପ୍ସଟା ନିହାତି ଭାବରେ ଫଲୋ କରନ୍ତୁ, ଯେଉଁଟାକି ଆପଣଙ୍କର ବହୁତ ଦିନ ଧରିକି ଚାଲିବ କ୍ଲଚର୍। ତ ଆଶା କରୁଛି ଫ୍ରେଣ୍ଡସ୍, ଏଇ ଟିପ୍ସ ଗୁଡ଼ିକ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ ଆଉ